ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କରିପୁଟ ଓଡ଼ିଆ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ସମୟ ହେଇଗଲାଣି 10ଟା, ଆଉ ମୋ ଟିଫିନ୍ ସରିଲାଣି। ଟିଫିନ୍ ସରିଲା ଭିତରେ ଆଜି ଜଣେ ମାର୍କେଟକୁ ଯାଇଥିଲେ, ସେ ମାଛ ଆଣିଛନ୍ତି। ଆଜି ଯେହେତୁ ବୁଧବାର, ତ ନନଭେଜ୍ ହେବ। ଆଉ ହଜବେଣ୍ଡକୁ ଇଚ୍ଛା ନାହିଁ, ହେଲେ ମୁଁ ତାଙ୍କୁ କହିଲି ଆଜି ମାଛ ଆଣ ବୋଲି। ହେଲେ କ'ଣ ହେଲା, ଆଜି ମୋ ଟିଫିନ୍ କଲା ଭିତରେ ନା ଗୋଟେ ବିଲେଇ ଆସିଥିଲା ଆଉ ମାଛକୁ ଧରିକି ସେ ପଲେଇଥିଲା। କ'ଣ ପାଖରେ ଥିଲା, ଯେତେବେଳେ ଆସିଲେ ସେଠୁ ବଡ଼ ବଡ଼ ଦୁଇ ପିସ୍ ମାଛ ସେ ଧରିକି ପଲେଇଲା, ଛାଡ଼ିଲାନି। ଯେତେ ମୁଁ ଚେଷ୍ଟା କଲି ବି, ଆଉ କ'ଣ ଆଣିବ ବିଲେଇ, ତାର ମୁହଁରେ ତାକୁ ଗୋଟେ ଆଶା, ତ ସେ ନେଇଗଲା। ତାପରେ ମୁଁ କବାଟ ବନ୍ଦ କରିଥିଲି। ସେ ଗୋଟେ ରାଉଣ୍ଡ ବୁଲିକି ଆସିଲା ଆହୁରି ମାଛ ଆଶାରେ। ତ ଆଜି ମୁଁ ଆପଣମାନଙ୍କୁ ମାଛର ରେସିପି ଦେଖିବି। ଆଳୁ ସହିତ ଆମର ସୋରିଷ ବେସର ଆମ୍ବୁଲ ଦିଆ ମାଛ ତରକାରୀ। ତ ଆସନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନେ ଜାଣିଥିବେ, ମୋର ଗୋଟେ ଛୋଟ ଝିଅ ଅଛି, ତା ସହିତ ମୁଁ ବହୁତ ପରିଶ୍ରମ କରୁଛି। ତ ଆପଣମାନେ ପ୍ଲିଜ୍ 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 ଭିଡ଼ିଓକୁ ଟିକେ ୱାଚ୍ କରିକି ଦେଖନ୍ତୁ, ହେଲା। ତ ଆଜି କ'ଣ କହିବି, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟି ଦେଇଛି ଚୋପା ଛଡ଼େଇକି। ଛୋଟ ଟମାଟୋ ନେଇଛି, ଧନିଆ ପତ୍ର ନେଇଛି। ଆଉ ଏପଟେ ଆମର ମସଲା ପାଇଁନା ଅଦା, ରସୁଣ, ଦୁଇଟା ଶୁଖିଲା ମରିଚ, ଗୋଟେ ପିଆଜ ଏବଂ ଆଗରୁ ନା ମୁଁ ଆମର ସୋରିଷ ଏବଂ ଜିରାକୁ ବତୁରେଇକି ଛାଡ଼ି ଦେଇଥିଲି। ଗୋଟେ ସ୍ପୁନ୍ ଜିରା ଆଉ ଗୋଟେ ସ୍ପୁନ୍ ମୁଁ ସୋରିଷ ନେଇଛି। ତ ଏବେ ମୁଁ ସବୁକୁ ଆମର ପେଷ୍ଟ କରିଦେବି। ଦେଖନ୍ତୁ, ସବୁକୁ ମିକ୍ସ କରିଦେବା। ଟମାଟୋ, ଆମର ପିଆଜ, ଅଦା, ରସୁଣ ସବୁ, ଜିରା, ସୋରିଷ ସବୁ ମୁଁ ମିକ୍ସ ଦେଇ ଏଟାକୁ ପେଷ୍ଟ କରିଦେବି। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଆମ୍ବୁଲ ଖଟା ପାଇଁ। ତ ଟମାଟୋ କମ୍ ୟୁଜ୍ କରିଛି, ଖାଲି ଆମ୍ବୁଲରେ ଆମେ ଖଟା କରିବା। ତ ଆମର ପେଷ୍ଟ ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ଏବେ ମୁଁ ମାଛକୁ ଗୋଲେଇ ଦେଇ ଦେବା। ତ ଏଥିରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଦେଇଛି। ଟିକେ ଗୋଲେଇକି ତାକୁ 10 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏପଟେ ମୁଁ କଢ଼େଇ ବସେଇଛି ଗ୍ୟାସ୍ରେ। ଏବେ ଏଥିରେ ମୁଁ ତେଲ ଆଡ଼୍ କରିବି। ଆଉ ଆମର 10 ମିନିଟ୍ ପାଖାପାଖି ହେଇଗଲାଣି ମାଛ ଗୋଲେଇକି ରଖିଥିବାଟା। ତ ମୁଁ ଏବେ ତେଲ ଗରମ ହେଲେ ମାଛକୁ ଭାଜିଦେବ। ମୁଁ କମ୍ ତେଲ ଦେଉଛି, ସରିଲେ ଆହୁରି ଦେବି ପଛେ ଅଳ୍ପ ଅଳ୍ପ ତେଲ। ନହେଲେ କ'ଣ ହୁଏ ନା, ଆମର ତେଲ ବେଶୀ ବଳକିଯାଏ, ତ ସେ ତେଲ କିଛି କରି ହୁଏନି, ସେଇଟା ୱେଷ୍ଟ ହେଇଯାଏ। ତ ଏବେ ଆମର ତେଲ ଗରମ ହେଇଗଲା। ଦେଖନ୍ତୁ, ଆମର ମାଛ ବି ଭଲ ଭାବରେ ଗୋଲେଇ ହେଇଯାଇଛି। ଏବେ ମୁଁ ତାକୁ ଛାଣିଦେବି ତେଲରେ। ଆଉ ତେଲ ଗରମ ହେଲେ ହିଁ ମାଛ ଭଲ ବାହାରିଥାଏ। ଦେଖନ୍ତୁ, ମୁଁ ଏଠି ଦୁଇ ପିସ୍ ଦେଇଛି, ନହେଲେ ଭଲ କି ଓଲଟେଇ ହେବନି। ତ ଆମେ କିଛି ସମୟ ଛାଡ଼ିଦେବା ଭାଜିବା ପାଇଁ ତାକୁ। ଦେଖନ୍ତୁ, ମୁଁ ମଝି ମଝିରେ ପାତିଆରେ ଏମିତି କରିଦେଉଛି, ତ ମାଛ ଲାଗିଥିଲେ ତାହା ଛାଡ଼ିଯିବ ବୋଲି। ତ ଅନ୍ୟ ସାଇଡ଼୍ଟା ହେଇଗଲାଣି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ ରେଡ଼୍ କଲର୍ ଆସିଲାଣି। ଆଉ ମାଛକୁ ଟିକେ ଭଲକି ଭାଜିଲେ ଏକା ଭଲ ଲାଗିଥାଏ, ତାର ସ୍ମେଲ୍ ଆସିନଥାଏ। ମୁଁ ତ ପୁରା ଭଲକି କଢ଼ ହିସାବରେ ମାଛ ଭାଜି। ତ ଏବେ ଆମେ କ'ଣ କରିବା, ଧୀରେ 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 ମାଛକୁ ମୁଁ ଓଲଟାଇ ଦେବି। ଦେଖନ୍ତୁ, ଭଲ ଭାବରେ ଆମର ମାଛ ଭାଜି ହେଇଗଲାଣି, ପୁରା ରେଡ଼୍ ହେଇଯାଇଛି। ଆଉ ଏମିତି ଭାଜିଲେ ହିଁ ମୋତେ ଭଲ ଲାଗିଥାଏ। ତ ଅନ୍ୟ ପଟ ବି ହେଇଗଲା, ତ ମୁଁ ଏବେ କାଢ଼ି ଦେଉଛି। ଏହି ପ୍ରକାର କରିକି ମୁଁ ସବୁ ମାଛକୁ ଭାଜିଦେବି। ମାଛ ଭାଜି ସାରିଲା ପରେ ମୁଁ ଆଳୁକୁ ଏଡ଼୍ କରିଦେବି। ଦେଖନ୍ତୁ, ଆମର ମାଛ ସବୁ ହେଇଗଲା। ତ ମୁଁ ଏବେ ଆଳୁକୁ ଏଡ଼୍ କରିଦେଉଛି। ଆଳୁକୁ ବି ଟିକେ ସମୟ ଭାଜିଦେବା। ଦେଖନ୍ତୁ, ଆମର ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ତାକୁ କାଢ଼ିଦେବି। ଦେଖନ୍ତୁ, ରେଡ଼୍ କି ଆମ ଆଳୁ ଭଜା ହେଇଛି। ସବୁ ଆଳୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି ଏବଂ ବଲଗା ଯେଉଁ ରହିଯାଇଥିବା ତେଲରେ ଏବେ ଆମେ ଆମର ବେସର କରିବା। ଦେଖନ୍ତୁ, ଆମର ତେଲ ରହିଯାଇଛି। ତ ଏବେ ମୁଁ ସେଇ ତେଲରେ ଆମର ସୋରିଷ ପେଷ୍ଟକୁ ସବୁ ଏଡ଼୍ କରିଦେଉଛି। ଆଉ ଏଥିରେ ମୁଁ ପିଆଜ, କଞ୍ଚାମରିଚ କିଛି ଏଡ଼୍ କରିନି, ଯେହେତୁ ଆମର ସବୁ ଆମେ ପେଷ୍ଟ କରିଛୁ ମିଶିକି, ତ ଏଥିରେ ଆଉ କିଛି ପକାଇବାନି। ଡାଇରେକ୍ଟ ଆମେ ମସଲାକୁ ଭଲ ଭାବରେ ଟିକେ କଷିଦେବା। ତ ବେଶୀ ଭାଜିବାନି ତେଲରେ। ଯଦି ଆପଣ ଚାହିଁବେ ତ ପାଣି ଦେଇକି ୟାକୁ କିଛି ସମୟ ଫୁଟିବା ପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭାଜିବେ। ନହେଲେ ତେଲ ପକାଇଲେ ନା କ'ଣ ହୁଏ ନା, ଆମର ସୋରିଷ ଯେହେତୁ ଦିଆହେଇଛି, ଟିକେ ପିତା ଲାଗିବ। ତ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଟିକେ କଷି ଦେଉଛି। ଆଉ ସୋରିଷ ଯେଉଁ ପ୍ଲେଟ୍ରେ ରଖା ହେଇଥିଲା, ସେ ପ୍ଲେଟ୍ରୁ ପାଣି ପକାଇକି ମୁଁ ଦେଇଦେଉଛି। ତ ଏବେ ମୁଁ ଏଥିରେ ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇକି ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ଆପଣ ରାଗ ଅନୁଯାୟୀ ମରିଚ ଗୁଣ୍ଡ ଏଡ଼୍ କରିବେ, ଯେହେତୁ ଆମେ ଶୁଖିଲା ମରିଚ ଏଥିରେ ପେଷ୍ଟ ହେଇଛି। ଦେଖନ୍ତୁ, ମଝି ମଝିରେ ହଜବେଣ୍ଡ ଆସୁଛନ୍ତି ସେ ବି। ତ ଏଥିରେ ମୁଁ ଟିକେ ଅଳ୍ପ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଆସିଗଲେ ହଜବେଣ୍ଡ, ସେ ଟିକେ ହେଲ୍ପ କରିଦେଉଛନ୍ତି। ତ ଏବେ ମୁଁ ଏଥିରେ ଆମ୍ବୁଲ ଏଡ଼୍ କରିଦେଉଛି। ଆମ୍ବୁଲରେ ଟିକେ ପାଣି ଅଳ୍ପ ଦେଇଥିଲେ, ତାକୁ ବତୁରାଇ ଦିଆହେଇଥିଲା, ତ ସେଇଟାକୁ ଦେଇକି ଭଲ ଭାବରେ ଟିକେ ଆଉ ଭାଜି ଦେଉଛନ୍ତି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରାହେଉଛି। ଦେଖନ୍ତୁ, ଆମେ ଆଜି ଦୁଇ ଜଣ ମିଶିକି ଆମର ମାଛ ଆମ୍ବୁଲ ଦିଆ ବେସର ହେଇଛି। ଆଉ ଏଥିରେ ଦେଖନ୍ତୁ, ମସଲା କଷି ଗଲା ପରେ ଏଥିରେ ପାଣି ଏବଂ ଆଳୁକୁ ଏଡ଼୍ କରାହେଇଛି। ତ ମୁଁ ଭାବିଲି ମୋବାଇଲଟା ଅନ୍ ଅଛି, ଦେଖିଲା ବେଳେ ଅଫ୍ ହେଇଯାଇଛି। ତ ଏଥିରେ ମୁଁ ଏବେ ଆମର ଭଜା ହେଇଥିବା ମାଛକୁ ବି ଏଡ଼୍ କରିଦେଉଛି। ଆଉ କିଛି ସମୟ ଏହାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଆମର ଆଳୁ ଯେମିତି ସିଝିଯିବ, 10-15 ମିନିଟ୍। ଏବେ ମୁଁ ଆମର କଟା ହେଇକି ରଖା ହେଇଥିବା ଧନିଆ ପତ୍ରକୁ ଏଡ଼୍ କରିଦେଉଛି। ଧନିଆ ପତ୍ର ବି ଟିକେ ଫୁଟିଲେ ତା'ର ସ୍ମେଲ୍ ଆସିବ, ସେଥିପାଇଁ ମୁଁ ତାକୁ ଏଡ଼୍ କରିଦେଉଛି। ଆଉ ଦେଖନ୍ତୁ, ଆମର ଆଳୁ ଏବଂ ମାଛ ଭଲ ଭାବରେ ହେଇଗଲାଣି। କିଛି ସମୟ ପରେ ଆଳୁ ବି ସିଝି ଯାଇଛି। ଆଉ ଏପଟେ ମୁଁ ଦେଖନ୍ତୁ, ଆମର ରଖା ଅଣା ହେଇଥିବା ବାଦାମକୁ ଛଡ଼େଇକି ରଖିଛି। ୟାକୁ ମୁଁ ଭଲ ଭାବରେ ଖରାରେ ଶୁଖେଇଥିଲି ଏବଂ ତାକୁ ମୁଁ ଭାଜିଦେବି, ନହେଲେ ସେଇଟା ନଷ୍ଟ ହେଇଯାଉଛି। ଆଉ ଏପଟେ ମୁଁ ଖାଇବା ପାଇଁ କାଢ଼ିଲି ଦୁଇ ଜଣଙ୍କର, ହଜବେଣ୍ଡ ଆଉ ମୋର। ଆଜି ତ କିଛି ନାହିଁ, ଖାଲି ଭାତ, ମାଛ ତରକାରୀ। ତ ଦୁଇ ଜଣଙ୍କ ପାଇଁ ମୁଁ ଖାଇବା ଆଣୁଛି। ସବୁ କାଢ଼ି ସାରିଲା ପରେ ହଜବେଣ୍ଡ ପାଟି କରିଛନ୍ତି ନା ଚିପ୍ସ ଟିକେ, କଲରା ଚିପ୍ସ, ତାଙ୍କ କଲରା ବହୁତ ପ୍ରିୟ, ତ ତାଙ୍କ ପାଇଁ ଆହୁରି କଲରା ଚିପ୍ସ ଆଉ ଭେଣ୍ଡି ଚିପ୍ସ କରାହେଲା। ତ ମୁଁ ଯେହେତୁ ଖାଇବା କାଢ଼ି ଦେଇଥିଲି, ତ ଆଣିକି ରଖିଦେଉଛି। ସବୁ ଖାଇବା ରଖିକି ତାଙ୍କ ପାଇଁ ମୁଁ ଚିପ୍ସ ଛାଣିବା ପାଇଁ ଯିବି। ତ ଆମେ ଆପଣମାନଙ୍କୁ ଆଜିର ଭିଡ଼ିଓ ଆଉ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ପ୍ଲିଜ୍ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ଆଜିର ବ୍ଲଗ୍ ଏତିକିରେ ମୁଁ ଏଣ୍ଡ କରୁଛି। ବାଏ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ।